ରୂପକ ଧନ, ବାଲ୍ୟକାଳ ଧନ ଧର୍ମ ମୁଁ ସଞ୍ଚିବି, ଜୀବନ ନିଶ୍ଚିତ। ସେଦିନ 5 ବର୍ଷର ବାଳକ ଧ୍ରୁବ ଇନ୍ଦ୍ରପଦ ପାଇଥିଲା। ସେତେବେଳେ ନାରଦ ପଚାରିଛି, ପ୍ରଭୁ, ଏତେ ଛୋଟ ପିଲାଟାକୁ ଆପଣ ଇନ୍ଦ୍ରପଦ ଦେଇଦେଲେ 5 ବର୍ଷ, ମୁଁ ଏଇ ଦିନ ରାତି 24 ଘଣ୍ଟା ନାରାୟଣ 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 ହଉଛି, ମତେ କଣ ମିଳିବ? ମିଳିଲାନି କାହିଁକି? କଣ ହେଇଛି ମୋର? କହିଲେ, ରେ ଶୁଣ, ତୋର ତ ସେତିକି ଜ୍ଞାନ ହେଇନି ଦେଖିଲା ଭଳି, ମୁଁ ତତେ ଲେନ୍ସ ଦଉଛି, ଦେ, ଏ ସୃଷ୍ଟିର କେତେକ ଜିନିଷ ଦେଖିବାର ଅଛି, ଜାଣିବାର ଅଛି। ପ୍ରଭୁ ଦଉଛନ୍ତି ଲେନ୍ସ, ଏଟା କଣ ଦେଖୁଛୁ? କହିଲେ, ଏଟା ପାହାଡ ପ୍ରଭୁ ଦେଖୁଛି। ଏଟା କୋଉଥିରେ ତିଆରି? ନା, ଗୋଟେ ହାଡ, ମାଳ ମାଳ ପାହାଡ ଟିଏ ଦେଖୁଛି ଆଜ୍ଞା। କହିଲେ, ସେ ହାଡ ଏଇ ପିଲା କେତେ ଜନ୍ମ ଜନ୍ମାନ୍ତର ପରେ ଏ ଜାଗାରେ ପହଞ୍ଚିଛି ତୁ ଜାଣିଛୁ? ତେଣୁକରି ଏ ଜନ୍ମ କେତେ ଜନ୍ମ ଆସିବ, କିନ୍ତୁ ଆପଣମାନେ ସବୁବେଳେ ଚିନ୍ତା କରିଥିବେ, ଆଜି ହୁଏତ ପ୍ରଥମ ଶ୍ରେଣୀ, ଦ୍ୱିତୀୟ, ତୃତୀୟ କରିକି ଦଶମ ହେଇପାରେ, କିନ୍ତୁ ମଣିଷ ସାଧନା ସ୍ତରରେ ଯୋଉଠି ଥାଏ, ପୁନର୍ଜନ୍ମ ତାର ସେଇଠୁ ଆରମ୍ଭ ହୁଏ। ଯିଏ ଯେକୌଣସି ଜିନିଷର ସାଧନା କରିଛି, ମୁଁ ଗୀତ ଗାଉଛି, ସେ ବଜାଉଛି, ଆପଣମାନେ ପାଠ ପଢୁଛନ୍ତି, ଯାହା ବି ଯିଏ ଯୋଉ ସାଧନା ସ୍ତରରେ ଅଛନ୍ତି, ସେଇଠୁ ହିଁ ପରଜନ୍ମର ଆରମ୍ଭ ହେଇଥାଏ। ତେଣୁ ଆସନ୍ତୁ, କିଛି କଥା କିଛି ଗୀତ ଭିତରେ ଦେଇ ଏ ସମୟ, ଏ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଆଗେଇ ନେବା। ଏକ ସୁନ୍ଦର ଗୀତ ମିଷ୍ଟର ବାବୁଙ୍କ ଠାରୁ। ସଂସାରକୁ ଆସିଥିଲି ଚାରିଦିନେ ଏନ୍ତୁଡ଼ି, ସଂସାରର ଚାଲିଦେବି ସେଇ ଜୁଇ। ମାନେ ମଣିଷ ଦି ଦିନ ଆସିବା ଦିନେ, ଯିବା ତ ଦିନେ, ମଝିର ଅଧା ଦିନ। ମଣିଷ ଯେତେବେଳେ ଆସିଥାଏ, ଏନ୍ତୁଡ଼ି ଜାଳି ଆସିଥାଏ, ଆଉ ଯେତେବେଳେ ଚାଲିଯାଏ ସେ ଜୁଇ। ଦିଟି ନିଆଁ ଆଜ୍ଞା, ଜନ୍ମ ବେଳେ ଗୋଟେ, ମୃତ୍ୟୁ ବେଳେ ଗୋଟେ। ଆସନ୍ତୁ, ସେଇ ପରିପ୍ରେକ୍ଷୀରେ ସୁନ୍ଦର ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଗାୟକ କଳାକାର ମିଷ୍ଟର ବାବୁ।
ସେ ତ ଥିଲା ସବାରି, କାଲି ଖଣ୍ଡ ବାଡ଼ି। ସେ ତ ଥିଲା ସବାରି, କାଲି ଖଣ୍ଡ ବାଡ଼ି। ପାଳ ଦଉଡ଼ିରେ ବନ୍ଧା ହେଇଯିବ, ପାଳ ଦଉଡ଼ିରେ ବନ୍ଧା ହେଇଯିବ ଅଫେର ଗାଡ଼ି ମୋର, ଅଫେର ଗାଡ଼ି, ଅଫେର ଗାଡ଼ି ମୋ, ଅଫେର ଗାଡ଼ି। ସଂସାରକୁ ଆସି ଜାଳିଦେଲେ ତୋରି, ସଂସାର ଛାଡ଼ିବେ ଫିଙ୍ଗି ଖଇ କଉଡ଼ି। ସଂସାରକୁ ଆସି ଜାଳିଦେଲେ ତୋରି, ସଂସାର ଛାଡ଼ିବି ଫିଙ୍ଗି ଖଇ କଉଡ଼ି। ସେ ତ ସବାରି, କାଲି ଖଣ୍ଡ ବାଡ଼ି। ସେ ତ ଥିଲା ସବାରି, କାଲି ଖଣ୍ଡ ବାଡ଼ି। ପାଳ ଦଉଡ଼ିରେ ବନ୍ଧା ହେଇଯିବ ରେ, ପାଳ ଦଉଡ଼ିରେ ବନ୍ଧା ହେଇଯିବ ରେ। ଅଫେର ଗାଡ଼ି, ହଁ, ଅଫେର ଗାଡ଼ି, ଅଫେର